ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯାହାର ଟପିକ୍ ଥିଲା ଆମ ପାଟିକି ସ୍ୱାଦ ଦେବା ପାଇଁ, ଆମ ଜିଭକୁ ସ୍ୱାଦ ଦେବା ପାଇଁ ଗୋଟେ ଜୀବକୁ ହତ୍ୟା କରିବା କେତେ ଦୂର ଠିକ୍। ଭିଡ଼ିଓଟିଏ ବହୁତ ଭଲ ରେସ୍ପନ୍ସ ମିଳିଛି ଏବଂ ବହୁତ ଲୋକ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ଭଲ ପଜିଟିଭ କମେଣ୍ଟ ମଧ୍ୟ ଆସିଛି। ଆଉ ତା ଭିତରୁ ବିଶେଷ କରି 7 8ଟି ନେଗେଟିଭ କମେଣ୍ଟ ମଧ୍ୟ ଆସିଛି। ଆଉ ବିଶେଷ କରି ଦୁଇ ଜଣ ଭାଇ କମେଣ୍ଟ ମାଧ୍ୟମରେ ମୋତେ କିଛି କୋଶ୍ଚିନ୍ କରିଛନ୍ତି, ଯାହାର ଆନ୍ସର କମେଣ୍ଟ ମାଧ୍ୟମରେ ତାଙ୍କୁ ରିପ୍ଲାଇରେ ଦେବା ସମ୍ଭବ ନଥିଲା। ସେଥିପାଇଁ ମୁଁ ଭିଡ଼ିଓଟି ସେଇ ଦୁଇ ଭାଇଙ୍କ ପାଇଁ କରୁଛି ଏବଂ ଯେଉଁମାନଙ୍କ ମନରେ କିଛି ବି ଡାଉଟ୍ ଥିବ, ସେମାନଙ୍କର ବି ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ସେଇ ଭାଇଙ୍କର କମେଣ୍ଟ ପଢିବା। ସାର୍ଙ୍କ ନାଁ ହେଉଛି ପ୍ରେମରାଜ ସାହୁ। ସାର୍ ନମସ୍କାର। Many poison snake enter our house. I have killed them, so whether it is sin or punya? Kindly explain to me, sir, because I am realizing. ସେ ଲେଖିଛନ୍ତି ଯେ ସାର୍, ଆମ ଘରେ ବହୁତ ବିଷଧର ସାପ ପଶି ଆସନ୍ତି ଆମ ଘରକୁ, ମୁଁ ତାଙ୍କୁ ହତ୍ୟା କରିଛି, ଏହା ପାପ ନା ପୁଣ୍ୟ, ଦୟାକରି ମୋତେ କୁହନ୍ତୁ। ତ ପ୍ରଥମରୁ ଏଠି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ମୁଁ କୌଣସି ସାଧୁ ନୁହଁ କି କୌଣସି ମହାପୁରୁଷ ନୁହଁ କି କୌଣସି ସନ୍ଥ ନୁହଁ କି ଏମିତି ବି କୌଣସି ବଡ଼ ମହାଜ୍ଞାନୀ ନୁହଁ ଆଜ୍ଞା। ମୁଁ ଯେତିକି ଆଧ୍ୟାତ୍ମିକ ଲାଇନ ବିଷୟରେ ଜାଣିଛି, ଶୁଣିଛି ଆଉ ଯେତିକି ପଢିଛି, ମୁଁ ସେତିକି ଆପଣମାନଙ୍କ ପାଖରେ ସେୟାର କରୁଛି ଆଉ ସେଇ ଅନୁସାରେ ମୋର ମନ୍ତବ୍ୟ ମୁଁ ରଖୁଛି। ଯଦି ବି ଆପଣ ଯାହା ବି ପଚାରୁଛନ୍ତି, ମୁଁ ଯେତିକି ଜାଣିଛି ଆପଣଙ୍କୁ ମୁଁ ନିଶ୍ଚୟ କହିବି। ସେକେଣ୍ଡରେ ଆଉ ଜଣେ ଭାଇ କମେଣ୍ଟ ବି ଲେଖିଛନ୍ତି, ତାଙ୍କର ବି କମେଣ୍ଟ ପଢି ନେବା। ମହେନ୍ଦ୍ର କୁମାର ଦାସ, ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ଜଙ୍ଗଲ ପାଖ ଦେଇ ଯାଉଛନ୍ତି, ଜଙ୍ଗଲୀ ଜନ୍ତୁଟିଏ ମାଡ଼ି ଆସିଲା ଆପଣଙ୍କୁ ଶିକାର କରିବା ପାଇଁ, ଆପଣ କଣ କରିବେ? ନିଜକୁ ସମର୍ପିତ କରିବେ, କାରଣ ଆପଣ ତା ଖାଦ୍ୟ, ନା ନିଜକୁ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ତାକୁ ହତ୍ୟା ବି କରିବେ? କେଉଁଟା କରିବେ? ଦେଖନ୍ତୁ, ପୂର୍ବରୁ ଯୋଉ ପ୍ରଶ୍ନ ଥିଲା, ଭାଇ ଯେଉଁ ଭାଇ ଜଣକ ପ୍ରଶ୍ନ କରିଥିଲେ, ତାଙ୍କ ଘରକୁ ବିଷଧର ସାପ ପଳେଇ ଆସୁଛନ୍ତି ଏବଂ ସେ ତାଙ୍କୁ ହତ୍ୟା କରିଛନ୍ତି, ଏହା ପୁଣ୍ୟ କି ପାପ? ଆଉ ଏଇ ଭାଇଙ୍କର ପ୍ରଶ୍ନ ବି ପାଖାପାଖି ସେମ୍ ଆନ୍ସର ଆଜ୍ଞା, ପାଖାପାଖି ସେମ୍ କୋଶ୍ଚିନ୍ ବି। ତ ଏଇଠି ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଆମେ ଯଦି ଆତ୍ମରକ୍ଷା କରିବାକୁ ଯାଇକି, ମୋ ଦୈନନ୍ଦିନ ଲାଇଫରେ ମୁଁ ଯାହା କରେ ଆଜ୍ଞା ସେଇଆ କହୁଛି। ଆମ ଘରକୁ ବି ଆଜ୍ଞା ବର୍ଷା ସିଜନ ଆସିଲେ, ବର୍ଷା ହେଲେ ବହୁତ ବିଷଧର ସାପ କିମ୍ବା କଙ୍କଡା ବିଛା ବି ଆମ ଘରକୁ ପଶି ଆସନ୍ତି। ତ ମୁଁ ସେତେବେଳେ ଫାଷ୍ଟ ସାପଟିକୁ କିମ୍ବା କଙ୍କଡା ବିଛାଟିକୁ ସୁରକ୍ଷିତ ଭାବେ ବାହାର କରିବାକୁ ଚେଷ୍ଟା କରେ। ତାଙ୍କୁ କୌଣସି କ୍ଷତି ନ ପହଞ୍ଚେଇକି ପ୍ରଥମେ ତାଙ୍କୁ ସୁରକ୍ଷିତ ଭାବରେ ବାହାର କରିବାକୁ ଚେଷ୍ଟା କରେ ଏବଂ ଆଜି ପର୍ଯ୍ୟନ୍ତ ବି ସେମିତି ମୁଁ କରିଛି, ସୁରକ୍ଷିତ ଭାବରେ ତାଙ୍କୁ ବାହାର କରିଦେଇଛି। କେବେ ମୁଁ ବିଫଳ ହେଇନି ଆଜି ପର୍ଯ୍ୟନ୍ତ। ଆଗକୁ କଣ ହବ ନ ହବ ସେଇଟା ଅଲଗା କଥା ଆଜ୍ଞା। ତ ମୁଁ ତାଙ୍କୁ ସୁରକ୍ଷିତ ଭାବେ ବାହାର କରିଦେଇଛି। ତା ଅର୍ଥ ଏଇଆ ନୁହେଁ ଯେ ବିରାଟ ବଡ ବିଷଧର ସାପଟିଏ ଆପଣଙ୍କ ଘରକୁ ପଳେଇ ଆସିଛି, ଆପଣ ପ୍ରଥମେ ତାକୁ ସୁରକ୍ଷିତ ଭାବେ ବାହାର କରିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଯଦି ସୁରକ୍ଷିତ ଭାବରେ ସାପଟି ବାହାରି ଯାଉଛି, ବହୁତ ଭଲ କଥା। ଆଉ ଯଦି ଆପଣଙ୍କ ଜୀବନ ଉପରେ ବିପଦ ଆସୁଛି, ଆପଣ ଭାବୁଛନ୍ତି ଯେ ସାପଟି ମତେ ବିପଦ ପହଞ୍ଚିବ କିମ୍ବା ମୋ ପରିବାର ଲୋକଙ୍କୁ ବିପଦ ପହଞ୍ଚେଇବ, ସେତେବେଳେ ଆପଣ ଯାହା ଉଚିତ ହେବ ସେଇଆ ହିଁ କରନ୍ତୁ। କାରଣ ଆପଣ ସାପଟିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁନାହାନ୍ତି, ଆପଣ ସାପଟିକୁ ସୁରକ୍ଷିତ ଭାବରେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଯଦି ସାପଟି ଆପଣଙ୍କ ଉପରକୁ ଫଣା ଟେକୁଛି କି ବିପଦ ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ ଯାହା ବି ଉଚିତ ପଦକ୍ଷେପ ସେଇଆ ହିଁ କରିବା ଉଚିତ। ସେଇ କ୍ଷେତ୍ରରେ ଯଦି ସାପର କିଛି କ୍ଷତି ହେଇଯାଉଛି, ତାକୁ ପାପ ବୋଲି କୁହାଯିବନି। ଏଇଟା ମୋ ମତରେ, ମୁଁ ଯେତିକି ଆଜ୍ଞା ଜାଣିଛି ସେତିକି କହୁଛି। ଆଉ ବିଶେଷ କରି ଆଉ ସେକେଣ୍ଡ ପ୍ରଶ୍ନଟି ଥିଲା, ଯଦି ଆପଣ ଜଙ୍ଗଲ ବାଟେ ଯାଉଛନ୍ତି, କୌଣସି ବନ୍ୟଜନ୍ତୁ ଆପଣଙ୍କୁ ଆଟାକ୍ କରୁଛନ୍ତି, ଆଉ ଆପଣ ତାର ବାଘ ହଉ କି ଭାଲୁ ହଉ, ଆପଣ ତ ବାଘର ଖାଦ୍ୟ, ସେ ଭାଇ ପଚାରିଛନ୍ତି, ତ ଆପଣ ତାଙ୍କୁ ନିଜକୁ ସମର୍ପିତ କରିବେ ନା ତାଙ୍କୁ ନିଜକୁ ରକ୍ଷା କରିବା ପାଇଁ ହତ୍ୟା କରିବେ? ଆଉ ଯଦି ହତ୍ୟା କରିବେ, ପାପ କି ପୁଣ୍ୟ? ତ ଏଇଠି କଥା ହଉଛି ଆଜ୍ଞା, ଦେଖନ୍ତୁ, ଆମେ ଜଙ୍ଗଲ ବାଟେ ଯାଉଛେ, ବନ୍ୟଜନ୍ତୁଟି ଆମକୁ ଆଟାକ୍ କରୁଛି। ଆମେ ତ ବନ୍ୟଜନ୍ତୁକୁ ଆଟାକ୍ କରୁନେ, ପ୍ରଥମେ ସିଏ ଆମକୁ ଆଟାକ୍ କରୁଛି। ତ ସେଇ କ୍ଷେତ୍ରରେ ଆମେ କଣ କରିବା ଉଚିତ? ଆପଣ ଥରେ ଡିପଲି ଚିନ୍ତା କରନ୍ତୁ। ମତେ ପ୍ରଶ୍ନଟି ପଚାରୁଛନ୍ତି, ଆପଣ ଥରେ ଡିପଲି ଚିନ୍ତା କରନ୍ତୁ। ଗୋଟେ ଛେଳିକୁ ଯେତେବେଳେ ଆମେ ମାରୁଛେ ଆମେ ଖାଇବା ପାଇଁ କି କୁକୁଡ଼ା ଟିକେ ମାରୁଛେ, ସେ ଆତ୍ମରକ୍ଷା କରିବା ପାଇଁ ଆଜ୍ଞା ଚେଷ୍ଟା କରୁଛି, ତା ନୁହେଁ ସେ ଚେଷ୍ଟା କରୁନି, ଚେଷ୍ଟା କରୁଛି। କିନ୍ତୁ ସେ ଯେତେବେଳେ ବିଫଳ ହଉଛି, ସେତେବେଳେ ଆମେ ତାକୁ ମାରି ଦଉଛେ, ଖାଇ ଦଉଛେ। ତା ପାଖରେ ଅପସନ ନାହିଁ। ଯଦି ସେ ଚାହାନ୍ତା ବି ଆମ ହାତରୁ ଖସି ଯାଆନ୍ତା, କିନ୍ତୁ ଆମେ ତାକୁ ଖସି ଯିବାର ସୁଯୋଗ ଦଉନେ, ଆମେ ସେ କେସରେ ତାକୁ ମାରି ଦଉଛେ। ସେମିତି ବନ୍ୟଜନ୍ତୁଟି ଯେତେବେଳେ ଆମକୁ ଆଟାକ୍ କରୁଛି, ସେଇ କ୍ଷେତ୍ରରେ ଆମେ ପ୍ରଥମେ ଆମ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ନିଜର ଆତ୍ମରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା ଏଠୁ ଏବଂ ସେଠୁ ଖସି ଆସିବାକୁ ଚେଷ୍ଟା କରିବା। ଆଉ ଖସି ଆସିଲା ପରେ ବି ଯଦି ସେ ଆମକୁ ପଛରେ ଗୋଡେଇକି ଆଟାକ୍ କରିବାକୁ ଚେଷ୍ଟା କରୁଛି, ସେତେବେଳେ ଆମେ ଆତ୍ମରକ୍ଷା କରୁ କରୁ ଯଦି ଆମ ଦ୍ୱାରା ପଶୁଟିର କିଛି ବି କ୍ଷତି ହେଇଗଲା, ତାକୁ ବି ପାପ କୁହାଯିବ ନାହିଁ। କାରଣ ଆପଣ ଦେଖିଥିବେ, ଜଙ୍ଗଲରେ ବହୁତ ଲୋକ ଅଛନ୍ତି, ଶିକାରୀମାନେ ଅଛନ୍ତି, ବାରହା ଶିକାର କରନ୍ତି, ଜାଲ ବସେଇ ବାରହା ଶିକାର କରନ୍ତି, ସେମାନଙ୍କୁ ମାରନ୍ତି, ଖାଆନ୍ତି। ତ ତାକୁ ଆମେ ପାପ କହିବା। କିନ୍ତୁ ଆମେ ତ ପଶୁଟିକୁ ଶିକାର କରିବାର ଆମର କୌଣସି ଉଦ୍ଦେଶ୍ୟ ନଥିଲା। ପଶୁଟି ଆମକୁ ଆଟାକ୍ କରୁଥିଲା, ଆମେ ଆମ ଜୀବନକୁ ଆତ୍ମରକ୍ଷା କରିବା ପାଇଁ, ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମ ଦ୍ୱାରା କିଛି କ୍ଷତି ହେଇଗଲା, ତ ତାକୁ ବି ମୋ ମତରେ ପାପ ବୋଲି ଧରିବା ଉଚିତ ନୁହଁ। ତ ଯେଉଁ ଭାଇ ଭଉଣୀମାନଙ୍କ ମନରେ ଏଇଭଳି କିଛି ପ୍ରଶ୍ନ ଆସୁଥିବ, ଯଦି ସେମାନେ ଏଇ ଭିଡ଼ିଓଟି ଦେଖୁଥିବେ, ତାହେଲେ ସେମାନଙ୍କର ବି ଡାଉଟ୍ କ୍ଲିୟର ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ରହୁଛି, ଜୟ ଜଗନ୍ନାଥ।